ଡାଲି ଟିକେ ଆପଣ ନିଜେ ଛୁଅନ୍ତୁ, ଏ ଡାଲି ଦେଖନ୍ତୁ, ଏ ଡାଲିର ଅବସ୍ଥା ମାନ କେମିତି।
କୋଉ ସ୍କୁଲ?
ଏଇଟା ହଉଛି ଧରଡ଼ା ସ୍କୁଲ। ସେ କଲେକ୍ଟରଙ୍କୁ ମୁଁ ମାନେ
ଲକ୍ଷ୍ମୀପୁର ବ୍ଲକ ଅଣ୍ଡର ଓଡ଼ିଆ ବ୍ରାଞ୍ଚ କିଛି
ଏଠି ଅବଶ୍ୟ ଟିକେ ଡାଲି ମଧ୍ୟ ପୁରା ଏତେ ପାଣି, ମୁଁ ପୁରା ଭିଜୁଆଲ କରୁଛି, ଆପଣ ମଧ୍ୟ ଦେବି।
ପାଣି ନେଇଯିବ।
ମାନେ ହଁ, ନାଇଁ, ଏ ଡାଲି ଦେଖୁନାହାନ୍ତି, ଏଇଟା କଣ ଅଛି?
ଡାଲି ପୁରା ଇଏ ହେଇନି।
ଏଠି ସିଝିଛି ନା? ଏଇ ପିଲା ଦିଆ ହଉଛି, ଏ ପିଲା ଯେମିତି ନଉଛନ୍ତି ସେମିତି ଫୋପାଡୁଛନ୍ତି। ମୁଁ ସେମିତି ଯେମିତି ମାଗିଲି, ମୁଁ ଟିକେ ଖାଇଲି, ମୁଠେ ଧରିକି ଆଇଲି ଆପଣ। ମାନେ ଏମିତି ଅବସ୍ଥାରେ ଚାଲିଛି। ଗୋଟେ ସ୍କୁଲ ନାହିଁ, ପ୍ରତ୍ୟେକ ସ୍କୁଲରେ ଏଭଳିଆ ଅବସ୍ଥା। ମାନେ କିଏ କହିନାହାନ୍ତି, ଏ ଉପରେ କିଏ ପ୍ରଶ୍ନ ଉଠେଇ ନାହାନ୍ତି।
ଟିକେ ସେ ସ୍କୁଲ ନାଁଟା ହ୍ୱାଟ୍ସଆପରେ ମେସେଜ କରିଦିଅ, କଲେକ୍ଟରକୁ ଦେଖା କରି କୁହ, ମୁଁ ବ୍ୟବସ୍ଥା କରୁଛି।
25 ବର୍ଷ ହେଲା ଚାଲିଛି। ସେଥିପାଇଁ ଆପଣ ସାମ୍ନାରେ ମୁଁ ଟିକେ ଦି ଜଣ ସାମ୍ନାରେ ମୁଁ ଟିକେ ଦେଖେଇଥାନ୍ତି ଭାବୁଥିଲି, ସେ ପଛରେ ରହିଗଲେ।
କଲେକ୍ଟରଙ୍କୁ ଟିକେ
ମୁଁ ନହେଲେ ତାଙ୍କୁ ମଧ୍ୟ ସେଠି ଦେଖେଇଥାନ୍ତି ଭାବୁଥିଲି। ମାନେ ଏତେ ଦୁଃଖଜନକ ଘଟଣା ଭାଇ।
ସାର୍ ଆସୁଛନ୍ତି।
ଟିକେ ଗୋଟେ ମିନିଟ୍ ଆସିଲେ।
ଏ କଲେକ୍ଟର ପାଖକୁ ଯିବା।
ଆଇଲେ ଆଇଲେ କଲେ।
ଟିକେ ରହିଯା, ରହିଯା।
ଆପଣ ଟିକେ ଠିଆ ହେଇଥିଲେ ଭଲ ହେଇଥାନ୍ତା,
ଟିକେ ସାଇଡ୍ ଦେ ଭାଇ, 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 ଟିକେ ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ।
ମାନେ ସାର୍ ସାର୍ କଲେ ଏଇଟା ଗୋଟେ ସ୍କୁଲର ଖାଇବା ମୁଁ ଧରିକି ଆସିଛି। ନାଇଁ, ଶୁଣନ୍ତୁ, ଏତେ ଦୁଃଖଜନକ ଘଟଣା। ଏ ଡାଲି କୁହନ୍ତୁ, ଏ ଡାଲି କିଏ ମାନେ ଛୋଟ ଛୋଟ ପିଲା କଣ ଖାଇପାରିବେ?